ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି ଡଙ୍ଗା ଭସିବାକୁ ଯିବା ପାଇଁ। ଆଉ ମୋ ଫେସ୍ଠୁ ଅଧିକ ମୋ ପିମ୍ପଲ୍ସ ବଡ଼ ଦେଖାହେଉଛି କିଛି ବି। ତାପରେ ଯାଇଥିଲୁ ହାରି ଆମେ ଡଙ୍ଗା ଭସିବା ପାଇଁ। ଆମର କିଣା ଡଙ୍ଗା ବି ଆସିଥିଲା, ଆଉ ଯେମିତିକି ଟ୍ରାଡ଼ିସନାଲ୍ ଆମର ନଡ଼ିଆ ପାଟୁକା ବି ଆସିଥିଲା। ତ ମୋ ନୂଆ ଆମେ ସବୁ ରେଡ଼ି କରିକି ନେଇଯାଇଥିଲା। ସମସ୍ତେ ଡଙ୍ଗା ସଜାଡ଼ିକି ଆମେ ଡଙ୍ଗା ଭସେଇ ଦେଇକି ଆସିଥିଲୁ ମାଆଙ୍କ ମନ୍ଦିରକୁ। ବାଳୁଙ୍ଗୀରେ ଆମେ ପୂଜା ପାଇଁ ଭୋଗ ଥୋଇ ଦେଇକି ଆସିଥିଲୁ। ତାପରେ ଆସିଥିଲୁ, ଗୋପୀନାଥ ମନ୍ଦିର ବନ୍ଦ ଥିଲା, ତ ମୋତେ ବାହାରୁ ଭିଡ଼ିଓ କରିବାକୁ ପଡ଼ିଲା, ଠାକୁର ଦେଖାହେଉନଥିଲେ। ସେଠି ବି ଦୀପ ଜାଳିକି ଆମେ ଆସିଥିଲୁ ଶନି ମନ୍ଦିରକୁ। ଶନି ମନ୍ଦିରରୁ ବି ମୁଣ୍ଡିଆ ମାରି ଦୀପ ଜାଳିକି ଆମେ ଯାଇଥିଲୁ କୋଚିଲେଇ ମନ୍ଦିରକୁ, ଯିଏକି ଆମର ଗ୍ରାମ ଦେବତୀ। ସେଠି ପୂଜା ସାରି ଦୀପ ଜାଳି ଆସିଥିଲୁ ଭାରି ଘରକୁ। ଘରକୁ ଆସିକି ମୁଁ ବାହାରି ଯାଇଥିଲି ଚିତା ପକାଇବା ପାଇଁ। ମୁଁ ଏ ଚିତା ପକାଇଥିଲି ଆଉ ସାଇଡ଼୍ରେ ଯୋଗରା ନୂଆ ପକାଇଥିଲା। ଚିତା ସାରିକି ଆମେ ସୁବର୍ଣ୍ଣରେ ଯାଇଥିଲୁ ଭାରି ଭୋଗ ଦେବା ପାଇଁ। ବାଏ ବାଏ, ଦେଖା ହେବା ନେକ୍ସଟ।